ନୀଳାଚଳ, ଯେମିତି ଆମେ ଆଲୋଚନା କରୁଛେ ଯେ ଗୋଟେ ଅଭ୍ୟାସଗତ ଅପରାଧ ସେ କରିଚାଲୁଛନ୍ତି, ଅପରାଧୀ କହିବା ଅଭ୍ୟାସଗତ ଅପରାଧୀ, ଏବଂ ବାରମ୍ବାର ସେ ଏଭଳି ଅପରାଧ କରୁଛନ୍ତି। ପୋଲିସକୁ ଆକ୍ରମଣ କରିବା, ବିଭିନ୍ନ ଜାଗାରେ ଗଣ୍ଡଗୋଳ କରିବା, ଅପରାଧିକ କାର୍ଯ୍ୟକଳାପ ଏବଂ ହତ୍ୟା ମାମଲା ମଧ୍ୟ ରହିଛି। ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, ଯେମିତିକି ସେ ପରବର୍ତ୍ତୀ ସମୟରେ ଏଭଳି କାର୍ଯ୍ୟ କରିବା ପୂର୍ବରୁ ଭାବିବେ 10 ଥର।
ସତ୍ୟ ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଅନେକ ଦୁର୍ଦ୍ଦାନ୍ତ ରାଜନେତା ଥିଲେ, ଅଛନ୍ତି ମଧ୍ୟ, କିନ୍ତୁ ସର୍ବସାଧାରଣରେ ମହିଳା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ, ଜଣେ ଜଣେ ରାଜନେତାଙ୍କ ବିରୁଦ୍ଧରେ 16 16ଟି ମାମଲା, ହତ୍ୟା ମାମଲା, ହତ୍ୟା ଉଦ୍ୟମ ମାମଲା, ଖଣ୍ଡା ଧରି ପୋଲିସ କର୍ମଚାରୀଙ୍କୁ ଗୋଡ଼େଇବା ମାମଲା, ଦୁଇ ଦୁଇ ଜଣ ଅତିରିକ୍ତ ଏସ୍ପି ଯଶୋବନ୍ତ ସେନାପତି ଏବଂ ଆଉ ଜଣେ ପାଣିଗ୍ରାହୀ ମାଡ଼ ମାରି ରାସ୍ତା ଉପରେ ପକାଇବା ଅତିରିକ୍ତ ଏସ୍ପିଙ୍କୁ, ସର୍ବସାଧାରଣରେ ଗୁଣ୍ଡାଗର୍ଦ୍ଦି କରିବା, ଆତଙ୍କ ସୃଷ୍ଟି କରିବା, ହଜାର ହଜାର ଲୋକଙ୍କ ସମାଗମ ବେଳେ ଖଣ୍ଡା ଧରି ଖଣ୍ଡା ବୁଲେଇବା, ନିଷିଦ୍ଧ ଅଞ୍ଚଳକୁ ପ୍ରବେଶ କରିବା, ପୋଲିସ ଯଦି ଅଟକେଇବେ ପୋଲିସକୁ ଆକ୍ରମଣ କରିବା, ଉଠେଇକି ହୀରାକୁଦ ଜଳଭଣ୍ଡାରକୁ ଫୋପାଡ଼ି ଦେବି ବୋଲି ଧମକ ଦେବା, ଏବଂ କାଲି ଯେଉଁ ଘଟଣା ଧନୁପାଲି ଥାନା ପୋଡ଼ିଦେବି ବୋଲି ଧମକ ଦେବା, ତୁ ତା ବେ ବା କରିବା, ଏଭଳି ଜଣେ ରାଜନେତାଙ୍କ ମୁହଁରୁ ଜମା ଶୋଭା ପାଉନି। ଏହାର ମୁଖ୍ୟ କାରଣ ହେଲା, ଯଦି ଏଇଭଳି ନେତାଙ୍କୁ ପ୍ରତିହତ ନ କରାଯାଏ, ଜବତ ନ କରାଯାଏ, ଦମନ ନ କରାଯାଏ, ଗିରଫ ନ କରାଯାଏ, ତେବେ ଆସନ୍ତା ଦିନରେ ଗୋଟେ ଭୁଲ ମେସେଜ ଯିବ। ଯଦି ବିରୋଧୀ ଦଳ ନେତା ଏଇଭଳି ଆକ୍ଟିଭିଟିସ୍ କରିବେ, ସର୍ବସାଧାରଣରେ ଦାଦାଗିରି କରିବେ, ଗୁଣ୍ଡାଗର୍ଦ୍ଦି କରିବେ, ଯେଉଁମାନେ ଖଳ ପ୍ରକୃତ ଲୋକ, ଯେଉଁମାନେ ପ୍ରକୃତ ଗୁଣ୍ଡା, ଯେଉଁମାନେ ଅସାମାଜିକ ତତ୍ତ୍ୱ, ସେମାନେ ଏଇଭଳି କାଣ୍ଡ ଦେଖି ଉତ୍ସାହିତ ହେବେ। ତେଣୁ ସାରା ରାଜ୍ୟରେ ଗୋଟିଏ ମତ ପ୍ରକାଶ ପାଉଛି, ଆଇନଜୀବୀ କୁହନ୍ତୁ, ମହିଳା କୁହନ୍ତୁ, ସମାଜସେବୀ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କୁ ତୁରନ୍ତ ଗିରଫ କରିବା ଆବଶ୍ୟକତା ରହିଛି। କେବଳ ମହିଳା ଆଇଏସ୍ଙ୍କୁ ଆକ୍ରମଣ କଲେ, ଦୁର୍ବ୍ୟବହାର କଲେ ଏ ନୁହଁ, ଏଇ ଯେଉଁ ଅଭ୍ୟାସଗତ ଅପରାଧ, ଖୁଲମ ଖୁଲା ଗୁଣ୍ଡାଗର୍ଦ୍ଦି, ସର୍ବସାଧାରଣରେ ଆତଙ୍କରା ସୃଷ୍ଟି କରିବା, ଏଇଭଳି ଲୋକଙ୍କୁ ଖୁଲମ ଖୁଲା ନେଇ ବାହାରେ ନୁହଁ, ଜେଲର ଚାରିକାନ୍ଥ ଭିତରେ ରହିବା ଆବଶ୍ୟକ। ସାରା ରାଜ୍ୟ ଆଜି ବିରୋଧୀ ଦଳ ନେତା, ଆପଣ ଜାତୀୟ ଗଣମାଧ୍ୟମ ଦେଖିବେ, ଜାତୀୟ ଖବରକାଗଜ ଗୁଡ଼ିକ ଦେଖିବେ, "Opposition leader heckles and women cop" ସବୁର ହେଡ଼ଲାଇନ୍ ରହିଛି। କେତେ ଲଜ୍ଜାଜନକ କଥା, ରାଜ୍ୟ ପାଇଁ ଏକ ଲଜ୍ଜାଜନକ କଥା। ବିରୋଧୀ ଦଳ ନେତା ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ସର୍ବସମ୍ମୁଖରେ ଆକ୍ରମଣ କଲେ, ଥାପଡ଼ ମାରିଲେ, ଧକ୍କା ମାରିଲେ, ତୁ ତା ବେବା କଲେ, ଜାତୀୟ ଗଣମାଧ୍ୟମ, ଜାତୀୟ ଖବରକାଗଜ, ଟେଲିଭିଜନରେ ପ୍ରକାଶ ପାଇଛି। ଆଠାରୁ ଲଜ୍ଜାଜନକ କ'ଣ ରହିଛି? ଗୋଟିଏ ପଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ଏମାନେ ଅଭିଯୋଗ କରି ଆଇନକୁ ହାତକୁ ନେଇ ମହିଳା ସବ୍ ଇନ୍ସପେକ୍ଟରଙ୍କୁ, ମହିଳା ଅଧିକାରୀଙ୍କୁ, ମହିଳା ଆଇଏଏସ୍ଙ୍କୁ ଆକ୍ରମଣ କରିବା, କେନ୍ଦୁଝରରେ ଦୁଇ ଜଣ ସବ୍ ଇନ୍ସପେକ୍ଟରଙ୍କୁ ଆକ୍ରମଣ କରିବା, ଏଇ ବିଜେପି କର୍ମୀ। ତେଣୁ ବିଜେପି କ'ଣ ଓଡ଼ିଶାକୁ ବିହାର କରିବାକୁ ଚାହୁଁଛି? ଏଇଠି କେବଳ ବନ୍ଧୁକ ମୁନରେ, ଖଣ୍ଡା ମୁନରେ ଆତଙ୍କରା ସୃଷ୍ଟି କରି ଶାସନକୁ ଆସିବାକୁ ଚାହୁଁଛି? ଲୋକମାନଙ୍କ ମୌଳିକ ଅଧିକାରକୁ ସୁରକ୍ଷା ନ ଦେଇ, ଲୋକମାନଙ୍କୁ ଅସୁବିଧାରେ ପକାଇ, ଯିଏ ଆଇନ ରକ୍ଷକ ତାକୁ ଆକ୍ରମଣ କରି ବିଜେପି କ'ଣ ସୂଚେଇବାକୁ ଚାହୁଁଛି ଯେ ଓଡ଼ିଶାକୁ ବିହାର କରି ଶାସନକୁ ଆସିବ? କିନ୍ତୁ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ।
ନୀଳାଚଳ, ବିଜେପି ମହିଳାଙ୍କୁ ସମ୍ମାନ କଥା କହୁଛି, ଆଇନ ଶୃଙ୍ଖଳା କଥା କହୁଛି, ଆଇନ ଶୃଙ୍ଖଳାର ଦ୍ୱାହି ଦେଇ ଏ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଏଇ ଯେଉଁ ଘଟଣା, ଇଏ ମଧ୍ୟ ସେ ଆଇନ ଶୃଙ୍ଖଳାକୁ ନେଇ ସେ ଆନ୍ଦୋଳନକୁ ଓହ୍ଲାଇଥିଲେ, କିନ୍ତୁ ସେଇ ଆଇନର ରକ୍ଷକକୁ ସେମାନେ ଏଭଳି ସମ୍ମାନ ଦେଉଛନ୍ତି, ହାତ ଉଠାଉଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ସେଥିରେ ପୁଣି ଆଇନ ଶୃଙ୍ଖଳା କଥା ସେମାନେ କହୁଛନ୍ତି।
ଅତି ବିଗତ 3 ମାସ ଭିତରେ ମୁଁ ଯଦି ଆପଣଙ୍କୁ ଛଅଟି ଘଟଣା କହିବି କେବଳ ବିଜେପିର, ଆପଣ ଜୁଏଲ ଓରାମ କଥା କୁହନ୍ତୁ, ଜଣେ ବରିଷ୍ଠ ମହିଳା ସହଯୋଗୀ, ବିଜେପିର ଜଣେ ପଦାଧିକାରୀ ମହିଳାଙ୍କୁ ଫୋନ୍ ଯୋଗେ ନିଜେ ମାତାଲ ଅବସ୍ଥାରେ ରହି ଅଶ୍ଳୀଳ ଆଚରଣ କରିବା, ଧମକ ଦେବା, ଗାଳିଗୁଲଜ କରିବା, କୋଠରୀକୁ ଡକେଇବା, ତାଙ୍କ ନାଁରେ ମକଦ୍ଦମା ହେଲା, ସେ ଜାମିନରେ ରହିଲେ। ବିଶ୍ୱେଶ୍ୱର ଟୁଡୁ ସରକାରୀ ଅଧିକାରୀମାନଙ୍କ ବୈଠକରେ ସର୍ବନିମ୍ନ ମର୍ଯ୍ୟାଦା ଯାହା ରଖାଯାଏ, କର୍ଟସି ବୋଲି କହନ୍ତି, ମିନିମମ୍ କର୍ଟସି, ତାକୁ ବି ରଖିଲେନି। ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଚେୟାର ଉଠେଇଲେ, ହାତ ଉଠେଇ ବାଡ଼େଇ ବି କହିଲେ ଏବଂ ଆକ୍ରମଣ କଲେ ଜଣେ କର୍ମଚାରୀଙ୍କର, ଜଣେ ଓଏସ୍ ଅଧିକାରୀଙ୍କ ହାତ ଭାଙ୍ଗିଲା। ସାରା ରାଜ୍ୟରେ ଆକୁ ପ୍ରତିହତ କରାଗଲା, ପ୍ରତିବାଦ କରାଗଲା ଏବଂ ସେ କ୍ଷମା ମାଗିଲେ, ମକଦ୍ଦମା ହେଲା, ସେ ଜାମିନରେ ଅଛନ୍ତି। କନକବର୍ଦ୍ଧନ ସିଂଦେଓ, ପୂର୍ବତନ ମନ୍ତ୍ରୀ, ପାଟନାଗଡ଼ରେ ଜଣେ ଓଏସ୍ ଅଧିକାରୀଙ୍କୁ, ଜଣେ ବିଡ଼ିଓଙ୍କୁ ଅଫିସ ବାହାରକୁ ଡାକି ଆଣି ହ୍ୟାକଲିଂ କଲେ, ଆଙ୍ଗୁଠି ଦେଖେଇଲେ, ଜବତ କରିଦେବି କହିଲେ, ତୋ ଭଳି ଲୋକ ଚାକିରି କରିବା କଥା ନୁହଁ, ତୋ ଭଳି ଲୋକ ବାହାରେ ବସିବା କଥା, ତୁ ତା ବେ ବା କଲେ, ଆକ୍ରମଣ କରିବାକୁ ଉଦ୍ୟମ କଲେ। ତାଙ୍କ ନାଁରେ ମାମଲା ହେଲା, ଆଦିବାସୀ ମହାସଂଘ ଘେରାଉ କଲା, ସେ କ୍ଷମା ପ୍ରାର୍ଥନା କଲେ, ପୁଣି ତାଙ୍କୁ ଜାମିନରେ ଅଛନ୍ତି। ଆପଣ ଦେଖନ୍ତୁ, ପାଣିଗ୍ରାହୀ ଦେବଗଡ଼ର ବିଧାୟକ ଏସ୍ଏଚ୍ଜିମାନଙ୍କ ଦ୍ୱାରା ତିଆରି କରାଯାଇଥିବା ପାଚେରୀକୁ ନିଜେ ଗୁଣ୍ଡା ଲଗାଇ ଭାଙ୍ଗିଲେ, ନିଜେ ଠିଆ ହେଇ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ, ତାଙ୍କ ନାଁରେ ମାମଲା ହେଲା, ଜାମିନରେ ଅଛନ୍ତି। ଆପଣ କେତେ ବିଜେପିର ଯଦି ଏଇ ତାଲିକା କହିବା, ଶାସନକୁ ନ ଆସି ମାତ୍ର କିଛି ସିଟ୍ ପାଇ ଯଦି ଏଇଭଳି ଉଦ୍ଧତ ହେବେ, ଏଇଭଳି ଅହଙ୍କାରପୂର୍ଣ୍ଣ ହେବେ, ମହିଳାଙ୍କୁ ସମ୍ମାନ ନାହିଁ, ସ୍ଥାନୀୟ ଲୋକଙ୍କୁ ସମ୍ମାନ ନାହିଁ, ସରକାରୀ ଅଧିକାରୀଙ୍କୁ ସମ୍ମାନ ନାହିଁ, ପୋଲିସ କର୍ମଚାରୀଙ୍କୁ ସମ୍ମାନ, ତେବେ ଆପଣ ସାରା ରାଜ୍ୟରେ କେବଳ ଗୁଣ୍ଡାଗର୍ଦ୍ଦି କରି ବନ୍ଧୁକ ମୁନରେ ଲୋକଙ୍କୁ ଡରେଇ ଥରେଇ ଏଠି ଶାସନକୁ ଆସିବାକୁ ଚାହୁଁଛନ୍ତି। ଓଡ଼ିଶା ଆପଣଙ୍କୁ ଆପଣ କେବେ ବି ସାଧାରଣ ଜନତାଙ୍କ ସାଙ୍ଗରେ ନଥିଲେ, ଜନତା ବି ଆପଣଙ୍କୁ କେବେ ପସନ୍ଦ କରିନାହାନ୍ତି। ତେଣୁ ପଞ୍ଚାୟତ ଟୁ ପାର୍ଲାମେଣ୍ଟ ପ୍ରତି ସ୍ତରରେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି। ପ୍ରତି ସ୍ତରରେ ପ୍ରତ୍ୟାଖ୍ୟାତ ହେବା ପରେ ହୁଏତ ବିଜେପିର ଛାମୁଆ ନେତାମାନଙ୍କର ମାନସିକ ବିକୃତି ଘଟିଛି, ମସ୍ତିଷ୍କ ବା ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ତେଣୁ ସର୍ବସାଧାରଣ ଗାଳିଗୁଲଜ କରିବା, ଆକ୍ରମଣ କରିବା, ବିଶୃଙ୍ଖଳା ଆଚରଣ କରିବା, ଆଇନକୁ ହାତକୁ ନେବା, ଏଇଭଳି ପରିସ୍ଥିତି ସାରା ରାଜ୍ୟରେ। ଆପଣ ସୁନ୍ଦରଗଡ଼ଠୁ ଆରମ୍ଭ କରିକି ଦେବଗଡ଼ ପର୍ଯ୍ୟନ୍ତ, ବଲାଙ୍ଗୀରଠୁ ଆରମ୍ଭ କରି ବେଲପଡ଼ାଠୁ ଆରମ୍ଭ କରିକି ସମ୍ବଲପୁର ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ବିଜେପି ପୂର୍ବରୁ ନେତୃତ୍ୱ ଥିଲେ, ଏବେ ବି ନେତୃତ୍ୱ ଅଛନ୍ତି, ସେମାନେ ସବୁବେଳେ ଲୋକଙ୍କୁ ଡରେଇ ଧମକେଇ, ପ୍ରଶାସନକୁ ଡରେଇ ଥରେଇ, ଆଇନକୁ ହାତକୁ ନେଇ ଲୋକଙ୍କୁ ଭୟଭୀତ କରି ଭୋଟ ନେବାକୁ ଚାହୁଁଛନ୍ତି, ଯାହା ଓଡ଼ିଶାରେ ସମ୍ଭବ ନୁହେଁ। 1950 ମସିହାରୁ ଆଜି ପର୍ଯ୍ୟନ୍ତ ଜୟନାରାୟଣ ମିଶ୍ରଙ୍କ ଭଳି ନେତା, କନକବର୍ଦ୍ଧନ ସିଂଦେଓ ଭଳି ନେତା, ଜୁଏଲ ଓରାମ ଭଳି ନେତା, ସୁଭାଷ ପାଣିଗ୍ରାହୀ ଭଳି ନେତା ଓଡ଼ିଶାରେ ଦେଖାଯାଇନଥିଲା। ଏଠି ଦୁର୍ଦ୍ଦାନ୍ତ ରାଜନେତା ଥିଲେ, କିନ୍ତୁ ଆଇନକୁ ହାତକୁ ନେଉନଥିଲେ, ସର୍ବସମ୍ମୁଖରେ ମହିଳାଙ୍କୁ ଆକ୍ରମଣ କରୁନଥିଲେ। ସର୍ବସମ୍ମୁଖରେ ଆପଣ, ମୁଁ ପରଦିନର କଥା କହିବି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହି ଧାରଣାରେ ବସିଲେ। 2.5 ଘଣ୍ଟା କାଳ ଭୁବନେଶ୍ୱର ଛାତି ଉପରେ ଯାନବାହନ ଚଳାଚଳ ଠପ୍ ହେଇଗଲା। ଆମ୍ବୁଲାନ୍ସକୁ ବି ଛାଡ଼ିଲେନି, ଅଟୋକୁ ବି ଛାଡ଼ିଲେନି, ସାଇକେଲକୁ ବି ଛାଡ଼ିଲେନି। ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ବିଗତ କିଛି ବର୍ଷ ଧରି
ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଠି ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି ଏବଂ ଆଇନ ଶୃଙ୍ଖଳା କଥା କହୁଛନ୍ତି, ଆଇନ ଶୃଙ୍ଖଳାର ଦ୍ୱାହି ଦେଇ ସେ ରାଜରାସ୍ତାକୁ ଆସୁଛନ୍ତି, କିନ୍ତୁ ସେଇ ଆଇନକୁ ସେ ସମ୍ମାନ ଦେଉନାହାନ୍ତି।